ପାରାଦୀପ ସମୁଦ୍ର ମୁହାଣରେ ପୁଣି ଏକ ଅଘଟଣ ଘଟି ଜଣେ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛନ୍ତି। ମାଛ ମାରି ଫେରୁଥିବା ସମୟରେ ଏହି ଅଘଟଣ ଘଟିଛି। ତେବେ ଘଟଣାରୁ ଯାହା ଜଣାପଡ଼ିଛି ଯେ ନୋଳିଆ ଡଙ୍ଗା ନେଇ 3 ଜଣ ମତ୍ସ୍ୟଜୀବୀ ଆଜି ଭୋରରୁ ମାଛ ଧରିବାକୁ ସମୁଦ୍ର ମଧ୍ୟକୁ ଯାଇଥିଲେ। ଯେହେତୁ ଏହା ନୋଳିଆମାନଙ୍କର ଟପା ଡଙ୍ଗା, ସେଥିପାଇଁ ସେମାନଙ୍କୁ ଗଭୀର ସମୁଦ୍ରକୁ ନ ଯାଇ କୂଳରୁ ମାତ୍ର 5 କିଲୋମିଟର ପରିସୀମା ମଧ୍ୟରେ ମାଛ ମାରୁଥିଲେ। ତେବେ ମାଛ ମାରି ଏହି ନୋଳିଆମାନେ ମଧ୍ୟାହ୍ନରେ ମାଛଧରା ବନ୍ଦରକୁ ଫେରିବା ବେଳେ ମୁହାଣ ମୁହଁରେ ଡଙ୍ଗାଟି ଓଲଟି ପଡ଼ିଥିଲା, ଯେଉଁଥିରେ 2 ଜଣ ଉଦ୍ଧାର ପାଇଥିବା ବେଳେ ଜଣେ ନିଖୋଜ ହୋଇଯାଇଛି। ନିଖୋଜ ମତ୍ସ୍ୟଜୀବୀର ନାମ ଗୋପିଲ ସିନୁ ଓ ତାର ଘର ବିଶାଖାପାଟନମ ରାମବିଲି ଅଞ୍ଚଳ ଲୋଭାପାଲେମ ବୋଲି ଜଣାପଡ଼ିଛି।
ତମ ନାଁଟା?
ଆମ ନାଁ ପାରସ ରିନୁ।
କ'ଣ ଆଜି ହେଲା?
ଆଜି ଆମେ ସଟ ବେଳକୁ ଏଠୁ ବାହାରିଲା ଜାଲ ପକାଇବାକୁ। ଜାଲ ପକାଇଥିଲେ ମାଛ ହେଲା। ସେ ମାଛ ଜାଲ ସବୁ ନେଇକିରି ଆଉଛନ୍ତି ମୁହଁରେ। ମୁହଁରେ ଆସିଲା ମାନେ ଲଡ଼ ବେଶୀ, କରେଣ୍ଟ ବେଶୀ। ଯେତେବେଳେ ଆମେ ବଲକିରି ଆସିଲା, ସେ ଲଡ଼ ବେଶୀ, ଲଡ଼ ଉପର ମାରିକିରି ଡଙ୍ଗାଟା ଓଲଟା ମାରିଦେଲା। ସେ ଗୋଟେ ଲୋକ ଫାଶି ଯାଇଛି, ଦୁଇ ଜଣ ଧରିଛି ଡଙ୍ଗା। ସେ ଫାଶି ଯାଇଛି ତା ଭିତରେ 10 ମିନିଟ୍, 5 ମିନିଟ୍ ଏମିତି ଏମିତି କରିଲା। ତାପରେ ଆମେ ଦେଖିଲେ ମାନେ ସେ ପୁଣି ମିଳିନି। ସେପଟେ ବୋଟଟା ଖୋଜୁଛନ୍ତି, ଏପଟେ ଦୁଇଟା ବୋଟଟା, ସର୍ଟ ବୋଟଟା ଖୋଜୁଛନ୍ତି ଟୋଟାଲି।
ସେ ଡଙ୍ଗାରେ କେତେ ଜଣ ଥିଲେ?
ଡଙ୍ଗାରେ 3 ଜଣ। ସେ ବୁଡ଼ିଗଲା ଲୋକ ଗୋଟେ ଲୋକ, ଆମେ 2 ଜଣ ଅଛି ଭାଇ ଆମେ।
ତ ବର୍ତ୍ତମାନ ସେ ଲୋକକୁ ଖୋଜା ହେଉଛି?
ହଁ, ଖୋଜା ହେଉଛି।
ସେ କିଏ?
ତା ନାଁ ଗୋକୁଲ ସିନୁ।
କେତେ ବର୍ଷ ହବ?
ତାର 25 ବର୍ଷ।
ଏବେ ବର୍ତ୍ତମାନ କ'ଣ ଲୋକମାନେ କିଏ କିଏ ଯାଇ ଖୋଜୁଛନ୍ତି ପାଣି ଭିତରେ?
ପାଣି ଭିତରେ ଆମ ଷଣ୍ଡକୁଦର ଡଙ୍ଗାଟା ଅଛି, ସଟ ଡଙ୍ଗାଟା, ଆମ ନିଜ ଡଙ୍ଗାଟା। ସେ ବାଟେ ସବୁ ଗୋଟେ ଥର ଆସିଲା। ସେ ଚାରିଟା ଡଙ୍ଗା ସେପଟେ ରହିଲା, ଆଉ ଦୁଇଟା ଡଙ୍ଗା ଆସିଗଲା ଭିତରକୁ ଆସିଗଲା। ସେ ଆସିଲା ମାନେ ଆମେ ଆସିଯାଇଛି। ଆସିଗଲେ ମାନେ ଏଇ କରେଣ୍ଟ ବେଶୀ, ଲଡ଼ ବେଶୀ, ମାନେ କ'ଣ ଭଗବାନ ସାହାଯ୍ୟ କରେନି, କ'ଣ କରିବେ।
ଡଙ୍ଗାରେ ସବୁ କ'ଣ କ'ଣ ଥିଲା?
ଡଙ୍ଗାରେ କିଛି ନାହିଁ, ଜାଲଟା ଫାସି ଯାଇଛି, ମାଛ ବି ଫାସି ଯାଇଛି। ଉପରେ ରଖିଲା ମାଛ, ସେଇଟା ଫାସି ଯାଇଛି।
ଲୋକ ସେ ବର୍ତ୍ତମାନ ଖୋଜା ହେଉଛି?
ସବୁ ଜିନିଷଟା ପଳାଇଲା।
ଉଦ୍ଧାର କାର୍ଯ୍ୟ ଚାଲିଛି, ତାକୁ ଲୋକକୁ ଉଦ୍ଧାର କାର୍ଯ୍ୟ?
ହଁ, ଖୋଜିଛନ୍ତି।
ଇଏ କ'ଣ ପାଇଁ ଏମିତି ହେଉଛି ସେଠି?
କ'ଣ ଲଡ଼ ଗୋଟେ ଥର ଭଲ ରହୁଛି, ଭଲ ରହିଲେ ମାନେ ଆସିଲା ଆମେ ଭିତରକୁ, ଗୋଟେ ଥର ଫାସି ଯାଇଛି।
କରେଣ୍ଟ କଣ ସବୁବେଳେ ସେଠି?
କରେଣ୍ଟ ବେଶୀ, ବହୁତ ଲୋକ ମରିଯାଉଛି। କ'ଣ ଆମେ ଜାଣିନି। ଆସିଗଲା ଆଜି ଭଲ ଅଛି, ଯାଏ ଯା ଛଅଟା ବେଳେ ଯାଇଲେ ସେତେବେଳେ ଭଲ ହେଇଛି, ଆସିଲା ସେତେବେଳେ ଭଲ ଅଛି। କେମିତି ଗୋଟେ ଥରେ ବଡ଼ ଆସିଯାଇଛି, ଡଙ୍ଗାକୁ ମାରିଦେଲା ଆଉ ଗୋଟେ ଲୋକ ଫାସି ଯାଇଛି, 2 ଜଣ ଧରିଲା।
ଏବେ ଡଙ୍ଗା କୋଉଠି ଅଛି?
ଡଙ୍ଗା ଏଇଠି ଅଛି। ସେ ଡଙ୍ଗାଟା ଆମର ଇଞ୍ଜିନଟା ଖରାପ ହେଇଯାଇଛି, ଏଠି ଟାଣିକି ରଖିଲା। ଏବେ ଯିବ, ନେଇକି ଯିବ, ସେଠି ବାନ୍ଧିବ। ପୋଲିସ ବାଲା ଆସିଲା, ରିପୋର୍ଟଟା ନେଲା, ମେରିନ୍ ପୋଲିସ ଆସିଲା, ସେ ତାକୁ ରିପୋର୍ଟଟା ଜଣା ପଡ଼ିବ। ସେ ଆସିଲା, ଖୋଜିବ କହିଲା, କାଲି ଦେଖିବ। ତା ହେଲ୍ପିଂ ଟିକେ କରୁଛନ୍ତି ତା ସାଙ୍ଗରେ।
ତେବେ ଏନେଇ ଖବର ପାଇ ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ନିଖୋଜ ଗୋପିଲ ସିନୁର କୌଣସି ସୂଚନା ମିଳିପାରିନାହିଁ। ତେବେ ବାରମ୍ବାର ମୁହାଣ ମୁହଁରେ ଏପରି ଦୁର୍ଘଟଣା ଘଟିବାରୁ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି ଓ ଏନେଇ ଯଦି ତୁରନ୍ତ ପଦକ୍ଷେପ ଗ୍ରହଣ କରାନଯାଏ, ତାହେଲେ ଆଗକୁ ଏକ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.